ବିଶ୍ୱର ରହସ୍ୟମୟ ଗାଁ। ଏଠି ଜନ୍ମ ବେଳେ ସବୁ ଠିକ୍, କିନ୍ତୁ ପରେ ହୋଇଯାଆନ୍ତି ଦୃଷ୍ଟିହୀନ। କେବଳ ମଣିଷ ନୁହେଁ, ପଶୁପକ୍ଷୀଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ଦୁନିଆରେ ଅନେକ ରହସ୍ୟମୟ ଜିନିଷ ରହିଛି, ଯାହା ସମ୍ପର୍କରେ ଆପଣ ଶୁଣିଥିବେ ନିଶ୍ଚୟ। ଯାହା ବିଷୟରେ ଶୁଣିଲେ ଆପଣଙ୍କୁ ହୁଏତ ସତ ନ ଲାଗି ନପାରେ, ମାତ୍ର ଏହା ସତ୍ୟ। ଆଜି ବି ଦୁନିଆରେ ଏପରି ଅନେକ ସ୍ଥାନ ରହିଛି ଯାହା ରହସ୍ୟପୂର୍ଣ୍ଣ। ଏହି ସ୍ଥାନଗୁଡ଼ିକରେ ରହିଛି ଅନେକ ସମାଧାନ ହୋଇନଥିବା ପ୍ରଶ୍ନ, ଯାହାର ରହସ୍ୟ ଆଜି ବି ବୈଜ୍ଞାନିକମାନଙ୍କୁ ଚକିତ କରୁଛି। ଏମିତି କିଛି ସ୍ଥାନର ରହସ୍ୟ ଯାହାକୁ ନେଇ ଆପଣମାନେ ନିଶ୍ଚିତ ଭାବରେ ଭାବିବେ କି ଏହା କିପରି ସମ୍ଭବ। ଆମ ବିଶ୍ୱରେ ଏମିତି ଏକ ଗାଁ ଯାହା ରହସ୍ୟ ଘେରରେ। ଏ ଗାଁରେ ପ୍ରତ୍ୟେକ ମଣିଷ, ପଶୁ ଏବଂ ପକ୍ଷୀ ଅନ୍ଧ। ଏ ଗାଁକୁ ଦୃଷ୍ଟିହୀନ ଗାଁ ମଧ୍ୟ କୁହାଯାଏ। ଏହା ପଛରେ ଥିବା କାହାଣୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ତେବେ ଆସନ୍ତୁ ଜାଣିବା ଏ ଗାଁ ବିଷୟରେ। ମେକ୍ସିକୋର ଘଞ୍ଚ ଜଙ୍ଗଲ ଭିତରେ ଏକ ଗାଁ ଯାହା ଅନ୍ୟକୁ ବିସ୍ମୟ ଜଡ଼ିତ କରିଦିଏ। ମେକ୍ସିକୋର ଟିଲଟେପକ ଗ୍ରାମ ଯାହା ଦୃଷ୍ଟିହୀନ ଗାଁ ଭାବରେ ବେଶ ଜଣାଶୁଣା। ଏଠାରେ ବସବାସ କରୁଥିବା ପ୍ରତ୍ୟେକ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ଦୃଷ୍ଟିବାଧିତ। ଏ ଗାଁରେ ଜାପୋଟେକ୍ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଶ୍ଚର୍ଯ୍ୟଜନକର କଥା ହେଉଛି, ଏ ଗାଁରେ ପିଲାମାନେ ଭଲ ଭାବରେ ଜନ୍ମ ହୋଇଥାନ୍ତି, ମାତ୍ର ଜନ୍ମର କିଛି ଦିନ ମଧ୍ୟରେ ସେମାନଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ବିଶ୍ୱର ପ୍ରଥମ ଗାଁ ଯେଉଁଠି ମଣିଷଠାରୁ ପଶୁ ପକ୍ଷୀ ସମସ୍ତେ ଦୃଷ୍ଟିବାଧିତ। ଏ ଗାଁରେ ବାସ କରୁଥିବା ଜନଜାତିର ଲୋକମାନେ ଅଭିଶାପିତ ବୃକ୍ଷକୁ ସେମାନଙ୍କର ଦୃଷ୍ଟିହୀନ ହେବାର କାରଣ ବୋଲି ବିବେଚନା କରନ୍ତି। ଗ୍ରାମରେ ବହୁ ବର୍ଷ ଧରି ରହିଥିବା ଲାଭାଜୁଏଲା ନାମକ ଏକ ଗଛକୁ ଦେଖିଲା ପରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହୋଇଯାଉଥିବା ବିଶ୍ୱାସ କରାଯାଏ। ବର୍ଷ ବର୍ଷ ଧରି ଏ ଗାଁରେ ଏ ଗଛ ରହିଆସିଛି। ତେବେ ବିଶେଷଜ୍ଞମାନେ କହିବା ଅନୁସାରେ ଏ ଗ୍ରାମରେ ଏକ ପ୍ରକାର ବିଷାକ୍ତ ମାଛି ଦେଖିବାକୁ ମିଳେ। ଏ ଗ୍ରାମରେ ଦେଖାଯାଉଥିବା ଏ ବିଷାକ୍ତ ମାଛି କାମୁଡ଼ିବା ଦ୍ୱାରା ଲୋକମାନେ ଦୃଷ୍ଟିଶକ୍ତି ହରାଇ ଦିଅନ୍ତି। ମେକ୍ସିକୋ ସରକାର ଏ ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଚେଷ୍ଟା କରିଥିଲେ, ହେଲେ ସରକାର ବିଫଳ ହୋଇଥିଲେ। କାରଣ ଏଠାରେ ରହୁଥିବା ଜନଜାତିମାନଙ୍କୁ ସରକାର ସ୍ଥାନାନ୍ତରିତ କରିଥିବା ଜଳବାୟୁ ସହ ଏହି ଜନଜାତିର ଲୋକେ ଖାପ ଖୁଆଇ ଚଳି ନପାରିବାରୁ ତାଙ୍କୁ ପୁଣି ଥରେ ଆଣି ସେହି ସ୍ଥାନରେ ଛାଡ଼ି ଦିଆଯାଇଥିଲା। ଏ ଜନଜାତିର ଲୋକେ ଏବେ ନିଜେ ନିଜର ଯତ୍ନ ନେଉଛନ୍ତି। ତେବେ ଏହି ଲୋକମାନେ ସାଧାରଣ ଜୀବନଶୈଳୀଠାରୁ ଢେର ପଛରେ ରହିଛନ୍ତି। ଏ ଗାଁରେ ପାଖାପାଖି 70ଟି କୁଡ଼ିଆ ଘର ରହିଛି, ଯେଉଁଠି ପ୍ରାୟ 300 ଲୋକ ବସବାସ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ କୌଣସି ଘରେ ଝରକା ନାହିଁ। ମାତ୍ର ବିଶ୍ୱାସ ଅଛି, ଏ ଗାଁରେ କିଛି ଲୋକଙ୍କ ଦୃଷ୍ଟିଶକ୍ତି ଠିକ୍ ରହିଛି, ଯେଉଁ କାରଣରୁ ବାକି ଲୋକମାନେ ଏଠାରେ ରହିବାକୁ ସକ୍ଷମ ଅଟନ୍ତି। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।